ଏମାନେ ତ ଗାଁ ପିଲା ଭଳି ଲାଗୁନାହାନ୍ତି।
ସେମାନେ ବୋଧେ ସହରରୁ ଆସିଛନ୍ତି, ସେଇଥିପାଇଁ ଗାଁ ପଞ୍ଚାୟତ ଘର ଆମକୁ ମିଳିଲାନି।
ଗାଁ ମୁଖିଆ କହୁଥିଲେ ସେମାନେ କୁଆଡ଼େ ଭଗବାନ।
ଭଗବାନ କଣ ଏଠିକି ଗୋପୀଙ୍କ ଲୁଗା ଚୋରିବାକୁ ଆସିଛନ୍ତି?
ସେମାନେ ଆମ ଆଡକୁ ଚାହିଁ କଣ କଥା ହଉଛନ୍ତି ରେ?
ସେମାନେ ବାଛୁଛନ୍ତି ତାଙ୍କ ସାଙ୍ଗରେ ଆମ ଭିତରୁ କିଏ ଗାଧେଇବ।
ଆମେ ଦେଖିଲୁ ଦେଖିଲୁ, ସେ ଡେଙ୍ଗିଟା ମତେ ଚାହୁଁଥିଲା କଣ?
ସିଏ ଖରାପ ହେଇପାରେ, କିନ୍ତୁ ତା ଚଏସଟା ଏତେ ଖରାପ ନୁହେଁ ମ।
ମୁଁ କଣ ଏତେ ଖରାପ?
ଚୁପ୍ ରୁହ ସମସ୍ତେ। ସେମାନେ ଭଲ ଘରର ଝିଅ ଭଳିଆ ଦେଖାଉଛନ୍ତି।
ଯେତେ ଯାହା ହେଲେ ବି ସେମାନେ ମସ୍ତ ଦେଖାଯାଉଛନ୍ତି ରେ ସାଙ୍ଗ।
ପ୍ରିୟା, ଏମାନେ ଏମିତି ଛିଡା ହେଲେ ଆମେ ଡ୍ରେସ କେମିତି ଚେଞ୍ଜ କରିବା?
କଣ ଦେଖୁଛ? ଗାଧେଇବ? ଆସୁନ, ଆମେ ସମସ୍ତେ ମିଶି ଗୋଡଠୁ ମୁଣ୍ଡ ଯାଏଁ ଗାଧେଇ ଦବୁ। ଆରେ ଆରେ, କୁଆଡେ ଯାଉଛ?
ବାବୁ ମାନେ, ତମେ ଇଆଡେ କୁଆଡେ ଆସିଥିଲ କି?
ମଉସା, ଆମେ ଗାଧେଇବା ପାଇଁ ଆସିଥିଲୁ। ସେମାନେ ତ ତୁଠ ଛାଡୁନାହାନ୍ତି, ଆମେ କରିବୁ କଣ?
ଛି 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 ଛି, କଣ ହଉଛନ୍ତି ଏମାନେ ଦେଖୁନ। ଗାଁରେ ଝିଅ ବୋହୂ ମାନେ କେତେବେଳେ ଗାଧାନ୍ତି କେହି ଜାଣନ୍ତିନି। ହେଲେ ଆଙ୍କୁ ଦେଖ, ଆମ ଗାଁ ମୁଖିଆ କାହିଁକି ଏମାନଙ୍କୁ ଗାଁରେ ଜାଗା ଦେଇଛି କେଜାଣି। ଗାଁ ସଫା ନାଁରେ ଆମ ଗାଁ ଟୋକାକୁ ସଫା କରିଦେଇ ଚାଲିଯିବେ।
ମଉସା, ଏମାନଙ୍କ ଲିଡର କିଏ?
ସେ ଖଣ୍ଡକ ଆରକ ଦରବୁଢୀ ହେଲାଣି, ଅଧା ଦେଖେଇକିରି ଗାଁ ସାରା ବୁଲି ବୁଲି ଫଟୋ ଉଠଉଥିବ, ନହେଲେ ଫୋନ କରୁଥିବ।
ସାର୍, କାମ ଆଜିଠୁ ଆରମ୍ଭ ହେବ। ଯେଉଁମାନେ ଏଥରକ କ୍ୟାମ୍ପରେ ଯୋଗ ଦେଇଛନ୍ତି ସେମାନେ ସମସ୍ତେ ୟଙ୍ଗ ଆଉ ଏନର୍ଜେଟିକ୍। କାମ ବହୁତ ଭଲ କରିବେ।
ତାଙ୍କ ଲିଡର ଏଇ ତାଙ୍କୁ ନେଇକି
ରହିଲି sir.
Good morning madam.
Good morning. ଆପଣମାନେ ନିଶ୍ଚିନ୍ତ ଏଇ ଗାଁର ନୁହଁ?
ନା ନା, ଆମେ କାଲି ଲେଟ୍ ନାଇଟ୍ରେ ଆସିଛୁ ଗୋଟେ ସର୍ଭେ କାମରେ।
ଓ, ଆପଣମାନେ ତାହେଲେ ସେ ଗେଷ୍ଟ ହାଉସରେ ରହୁଛନ୍ତି। ଆମକୁ ସେଠି ରହିବାର ଥିଲା। ଆପଣମାନଙ୍କ ପାଇଁ ଆମ ପିଲାମାନେ ତମ୍ବୁରେ ରହୁଛନ୍ତି।
ସରି ମ୍ୟାମ୍, ଆପଣଙ୍କ ପିଲାମାନେ ଆମ ପାଇଁ ବହୁତ ହଇରାଣ ହେଲେ।
ନୋ ନୋ, ସେମାନେ ତମ୍ବୁରେ ବେଶ କମ୍ଫର୍ଟେବଲ। ଆକ୍ଚୁଆଲି ସବୁ ପ୍ରକାର ସିଚୁଏସନରେ ସେମାନେ କେମିତି କାମ କରିବେ ସେ ଟ୍ରେନିଂ ମୁଁ ତାଙ୍କୁ ଦେଇଛି।
ଆପଣ ଯଦି କିଛି ନ ଭାବିବେ, କିଛି କଥା ପଚାରିବୁ?
ଆମେ ତ ସବୁ କଥାର ଉତ୍ତର ଦବାକୁ ହିଁ ଆସିଛୁ। ଯୋଉ ଜାଗାକୁ ଯିବୁ ସେ ଜାଗାର ଲୋକମାନଙ୍କୁ ଯଦି ସନ୍ତୁଷ୍ଟ ନ କରିପାରିବୁ, ତାହେଲେ ଏଇ ଟ୍ରେନିଂର ମାନେ କ'ଣ?
ଆପଣ ଏ ଲାଇନରେ କେବେଠୁ କାମ କଲେଣି?
25 ବର୍ଷ।
25 ବର୍ଷ, ସିଲଭର ଜୁବଲି, କଂଗ୍ରାଚୁଲେସନ୍ସ।
ଆପଣଙ୍କୁ ବୋର ଲାଗେନି?
ନା, ବୋର କାହିଁ ଲାଗିବ? ମୋର ତ ଏଇ କ୍ଷେତ୍ରରେ କାମ କରିବାକୁ ଦିନକୁ ଦିନ ଆଗ୍ରହ ବଢି ଚାଲିଛି। ଯେତେ କାମ କରୁଛି ସେତେ ଆଗ୍ରହ ବଢୁଛି। ମୋର ଇଚ୍ଛା ମଲା ଯାଏ ମୁଁ ଏମିତି ସେବା କରି ଚାଲିଥିବି। You know, ମୋର ଏଇ ଲାଇନ ପ୍ରତି ଏତେ ଆଗ୍ରହ ଯେ ମୁଁ ଆଜି ପର୍ଯ୍ୟନ୍ତ ଅନମ୍ୟାରିଡ୍ ରହିଗଲି।
ଠିକ କରିଛନ୍ତି ମ୍ୟାଡାମ। ଆପଣ ମ୍ୟାରେଜ କରିଥିଲେ ଜଣକୁ ଖୁସି କରିଥାନ୍ତେ, ହେଲେ ଏବେ ତ ଅନେକ ଖୁସି କରୁଛନ୍ତି।
ତା ଅବଶ୍ୟ ଠିକ।
ଆଚ୍ଛା, ଅନ୍ୟ ଝିଅମାନେ ଏ କାମ କେମିତି କରୁଛନ୍ତି?
ସେମାନେ ୟଙ୍ଗ, ଏନର୍ଜେଟିକ୍, ସୋ ଡେଫିନେଟଲି ମୋଠୁ ଫାଷ୍ଟର। ମୁଁ ସେଇମାନଙ୍କୁ ମୋ ଟିମ୍ରେ ନିଏ ଯେଉଁମାନେ ଜୀବନରେ ସକ୍ସେସ୍ ପାଇବାକୁ ଚାହାନ୍ତି।
ମତେ ଲାଗୁଛି ମ୍ୟାଡାମ ଠିକ ଝିଅ ସବୁ ଆଣିଥିବେ।
ଆକ୍ଚୁଆଲି ଆମର ଏ ଲାଇନ ପ୍ରତି ଭାରି ଆଗ୍ରହ।
Good good.
Actually madam, ଆମେ ଏସବୁରେ ଟିକେ ନୂଆ।
ତ କଣ ହେଲା, ଇଚ୍ଛା ଥିଲେ ଉପାୟ ବଳେ ଆସେ। ଗତକାଲି ଗାଁ ମୁଖିଆ ତମମାନଙ୍କ ବିଷୟରେ କହୁଥିଲେ। ତମେ ଖୁବ ଧନୀ ଘରର ପିଲା। ମୋର ବିଶ୍ୱାସ ଧନୀ ଘର ପିଲାମାନଙ୍କର ଏଇ କାମ ପ୍ରତି ବେଶୀ ଆଗ୍ରହ।
ଠିକ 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 କହିଛନ୍ତି ମ୍ୟାଡାମ।